ଜଣେ ଲୋକ ସେଦିନେ ଗୋଟେ ସାଙ୍ଗର ଭୋଜିକି, ମାନେ 25 ବର୍ଷ ସେଲିବ୍ରେସନ୍ ଭୋଜିକି ବାହାରିଥିଲେ, ସାଙ୍ଗ ଇନଭାଇଟ୍ କରିଥିଲେ ଯେ ବାଟରେ ଗଲାବେଳକୁ ତାଙ୍କ ଗାଡ଼ିଟି ପଙ୍କଚର ହୋଇଗଲା ଏବଂ ସେ ଆଉ ଯାଇପାରିଲେନି କୌଣସି କାରଣରୁ, ଷ୍ଟେପିନ୍ ବି ନଥିଲା। ତ ଯାହାଫଳରେ କି ସେ କ'ଣ କଲେ, ଅପେକ୍ଷା କଲେ କେମିତି ଯିବି। ଏବଂ ସେ ଯେଉଁ ଜାଗାରେ ଥିଲେ ସେ ଜାଗାରେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ଫୋନ୍ ଲଗାଇଲେ ବି ଫୋନ୍ ଲାଗୁନଥିଲା। ତ ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ବାହାରକୁ ପଳେଇ ଆସିକି ରାସ୍ତାରେ ଛିଡ଼ା ହେଲେ ଯେ ଯଦି କିଏ ଆସୁଥିବ ଲିଫ୍ଟ ମାଗିକି ପଳେଇବି। ତ ଦେଖିଲେ ଜଣେ ରିକ୍ସାବାଲା ଗୀତ ଗାଇ ପୁରା ବିନ୍ଦାସରେ ଆସୁଛନ୍ତି। ଯେତେବେଳେ ସେ ରିକ୍ସାବାଲାକୁ ଅଟକେଇଲେ, କହିଲେ, "ଭାଇ, ମୋତେ ଏଇ ଜାଗାରେ ଛାଡ଼ିଦେବୁ ନା?" "ହଁ, ମୋତେ ଛାଡ଼ିଦେବି। କେତେ ଟଙ୍କା ନେବ?" ନା, "50 ଟଙ୍କା ନେବି।" ତ ଏ ବାବୁ ଜଣକ ଥାଇକି, ବିମଳ ରାଓ ଯିଏ, ସେ ଥାଇକି କହିଲେ, "50 ନାହିଁ, ମୁଁ ତୁମକୁ 500 ଦେଉଛି, କିନ୍ତୁ ମୋତେ ଟିକେ ଜଲ୍ଦି ପହଞ୍ଚାଅ।" ସିଏ କହିଲେ, "ହଉ, ଠିକ୍ ଅଛି, ବସ।" ତାଙ୍କର 500ରେ ମତଲବ ନାହିଁ କି 50ରେ ମତଲବ ନାହିଁ। ବସିଲେ, 500 ଦେଲେ ଯେତିକି ସ୍ପିଡ଼ ଯାଇଥାନ୍ତା, 50ରେ ବି ସେତିକି ସ୍ପିଡ଼, କାହିଁକିନା ଏଇଟା ହେଉଛି ରିକ୍ସା, ବଳ ଅନୁସାରେ ଚାଲିବ, ମଟର ଯାନ ନୁହଁ। ତ ସିଏ ତାଙ୍କ ହିସାବରେ ଗୀତ ଗାଇ ମନ ଖୁସିରେ ଚାଲିଲେ। କିଛି ବାଟ ଗଲା ପରେ ତାଙ୍କର ଫୋନ୍ ଆସିଲା। ତାଙ୍କ ସ୍ତ୍ରୀ ଫୋନ୍ କଲେ, କହିଲେ, ମନ ଦୁଃଖରେ ବହୁତ କାନ୍ଦିକିନି ଫୋନ୍ କରୁଛନ୍ତି ଯେ କେଉଁଠି ଅଛ? ନା, ମୁଁ ଏମିତି ବାଟରେ ଅଛି, ଯାଉଛି, ଆଉ ଅଧଘଣ୍ଟେ ଲାଗିବ। କ'ଣ ହେଇଛି କି? ନା, ଆମର ଯେଉଁ ଛେଳିଟି ମରିଗଲା। ନା, କେମିତି? ନା, ତା ଦେହ କ'ଣ ଖରାପ ଥିଲା କ'ଣ, ମୁଁ ଆଉ ଯେତେବେଳେ ଦେଖିଲି ସେ ମରିକି ପଡ଼ିଛି। ସିଏ ତାଙ୍କ ସ୍ତ୍ରୀ ହେଠୁ ଥାଇ କହିଲେ, ବଡ଼ ଲସ୍ ହେଲା, କାଲି ଗୋଟେ ବେପାରୀ ଆସିଥିଲା, ବେପାରୀକି ଯଦି ଆମେ ଦେଇଦେଇଥାନ୍ତା ଆମର 8,000 ଟଙ୍କା ହେଇଯାଆନ୍ତା, କିନ୍ତୁ ଦେଖନ୍ତୁ ଗୋଟେ ଦିନ ପରେ ଆମର 8,000 ଟଙ୍କା ଲସ୍ ହେଇଗଲା, ନା ବିକି ପାଇଲେ ନା କ'ଣ କରିପାରିଲେ। ସେ ଥାଇକି କହିଲେ, ଦେଖେ, ଯେଉଁଟା ଆମ ଭାଗ୍ୟରେ ନାହିଁ, ଆମର ଯେଉଁଟା ପ୍ରାପ୍ୟ ନୁହଁ, ଆମକୁ କେବେ ବି ମିଳିବନି। କାଲି ତୁ ବିକିଥାନ୍ତୁ, ଆଜି ଦେଖେ କ'ଣ ପାଇଁ ମଲା। ତେଣୁ ଆମ ଭାଗ୍ୟରେ ନାହିଁ ବୋଲି ବିକି ବି ପାଇଲୁନି। ତ ମୁଁ ତାଙ୍କୁ କହିଲେ, ବ୍ୟସ୍ତ ହନି, ମୁଁ ଗଲାବେଳେ ପିଲାମାନଙ୍କ ପାଇଁ ମିଠା, ଚକୋଲେଟ୍, ବିସ୍କୁଟ୍ ସବୁ ନେଇକି ଯିବି, ହାପିରେ ରହ, ଖୁସିରେ ରହ। ଫୋନ୍ କାଟିକି ଗୀତ ଗାଇକି ପୁଣି ଚାଲିଲେ। କିଛି ବାଟ ଗଲା ପରେ ସେଠୁ ଏଇ ଭାଇ ଜଣକ ବିମଳ ରାଓ ଯିଏ, ସେ ଥାଇକି କହିଲେ, ଆରେ ଭାଇ, ତୋର ଏଡ଼େ ବଡ଼ ଲସ୍ ହେଲା 8-10 ହଜାର, ତୋ ମନ ଦୁଃଖ ନାହିଁ, ତୁ ଖୁସିରେ କ'ଣ ପାଇଁ ପୁଣି ଗୀତ ଗାଉଛୁ? ସେ ଥାଇକି କହିଲା, ଦେଖନ୍ତୁ ଆଜ୍ଞା, ଯେତିକି ଆମ ଭାଗ୍ୟରେ ନାହିଁ କି ଆମର ଯେଉଁଟା ପାଇବାର ନାହିଁ, କେବେ ବି ଚିନ୍ତା କଲେ, ରାଗିଲେ, କାନ୍ଦିଲେ, ଚିଲେଇଲେ, କଷ୍ଟ କଲେ, ବାଡ଼ି ପିଟି ହେଲେ କିଛି ବି ମିଳିବନି ଆମକୁ। ଆମକୁ ଭଗବାନ ଯେତିକି ଦେବା କଥା ସେତିକି ଦେବେ। ଅବଶ୍ୟ ଆମ ଚେଷ୍ଟା ଜାରି ଅଛି, କାହିଁକିନା ଆମେ ତ ଛେଳିଟାକୁ ମାରିଦେଇନୁ, ତା ମନକୁ ମରିଗଲା, ତା ମାନେ ଏଇଟା ଭଗବାନଙ୍କ ଉଦ୍ଦେଶ୍ୟ ଥିଲା। ସିଏ ହେଠୁ ଏଇ କଥାଟା ବିମଳ ରାଓ ଯିଏ ବୁଝିଗଲେ, ସତ କଥା, ଯଦି ଟେନସନ୍ ନେଲେ ଲାଭ ବି କ'ଣ, ଏଇନା କେଉଁ ଛେଳିଟା ବଞ୍ଚିବ କି? କହିଲେ, ହଉ ଠିକ୍ ଅଛି। ଚାଲିଲେ, କିଛି ବାଟ ଗଲେ। ଗଲା ପରେ ସିଏ ଥାଇକିନି ଜାଗା ଉପରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ବିମଳ ରାଓ ଯିଏ ତାଙ୍କ ଗୋଡ଼ ଧରିକି ମୁଣ୍ଡିଆ ମାରିଲେ। ସେ କହିଲେ, ସାର୍, କ'ଣ ପାଇଁ ମୁଣ୍ଡିଆ ମାରୁଛନ୍ତି? ନା ଭାଇ, ଧନ ମୋ ପାଖରେ ନାହିଁ ସତ, କିନ୍ତୁ ପ୍ରକୃତ ମଣିଷ ପଣିଆ ଆଉ ମଣିଷ ସୁଖ ଶାନ୍ତିର ଜୀବନ ବଞ୍ଚିବା ପ୍ରକୃତ ରାସ୍ତା ତୁମ ପାଖରେ ଅଛି, ଯେଉଁଟାକି ମୋ ପାଖରେ ଧନ ଅଛି, ମୁଁ ଶାନ୍ତିରେ ନାହିଁ। ତ ସେଠୁ କହିଲେ, ଗୋଟେ କାମ କର, ତୁମର ଯଦି ଚାକିରି ଦରକାର, କାମ ଦରକାର, ମୁଁ ମୋ ପାଖକୁ ପଳେଇ ଆସିବ, ମୁଁ ତୁମକୁ କାମ ଦେବି, ମୋ ପାଖରେ ରହି ଦରମା ନେବ। କିନ୍ତୁ କାମ କରିବା ଲୋକ ମୋ ପାଖରେ ପ୍ରବଳ ଅଛନ୍ତି, ଦରମା ଲୋକ ନେବା ଲୋକ ପ୍ରବଳ ଅଛନ୍ତି, କିନ୍ତୁ ତୁମ ଭଳିଆ ଜ୍ଞାନ ଦେଉଥିବା କିମ୍ବା ତୁମ ଭଳିଆ ଭଲ ଚିନ୍ତାଧାରାରେ ରହିବା, ଶାନ୍ତିରେ ରହିବା ଲୋକ ମୁଁ ଖୁବ୍ କମ୍ ଦେଖିଛି। ତ ସେ ଥାଇକି କହିଲେ, ଠିକ୍ ଅଛି, ନାହିଁ, ମୁଁ ଯଦି ଜରୁରୀ ହେଲା ମୁଁ ତୁମ ପାଖକୁ ଯିବି, ନହେଲେ ନାହିଁ, ମୁଁ ମୋର ବିନ୍ଦାସରେ ଅଛି ମୋ ଜୀବନରେ। ମାନେ ଚିନ୍ତା କରନ୍ତୁ, ଧନ ସମ୍ପତ୍ତି ଯେତେ ବି ଥାଉ ଆପଣଙ୍କ ପାଖରେ, ଯଦି ସୁଖ ଶାନ୍ତି ନଥିବ ତାହେଲେ କିଛି ନାହିଁ। ତ ଏ ରିକ୍ସାବାଲା ତାଙ୍କୁ ଏତେ ବଢ଼ିଆ ସଜେସନ୍ ଦେଲେ ଯେ ସିଏ ମାନେ ଏତେ ବଡ଼ ଲୋକ ହେଇକି ତାଙ୍କ ମନର ଗର୍ବ, ଧନ ସମ୍ପତ୍ତିର କିଛି ବି ମାନେ ରହିଲାନି। କହିଲା, ଯଦି ତୁମେ ଶାନ୍ତିରେ ରହିପାରୁନ, ଲାଭ କ'ଣ ଏ ପଇସାର? ତ ଏହି ହିସାବରେ ଯେତେବେଳେ ଆପଣ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ନିଜ ପରିବାର ସାଙ୍ଗରେ ସୁଖ ଶାନ୍ତିରେ ରୁହନ୍ତୁ। ଧନ ଆସୁଛି, ଯାଉଛି, ଯିବ, କାହିଁକିନା ତାର ଥଳ ନାହିଁ କି କୂଳ ନାହିଁ। କେତେବେଳେ ଆପଣଙ୍କ ପାଖକୁ ମେଞ୍ଚେ ଆସିବ, କେତେବେଳେ ବିଲକୁଲ ପୁରା ଗାୟବ ହେଇଯିବ। ତେଣୁ ନିଜ ପରିବାର ସାଙ୍ଗରେ ହସ ଖୁସିରେ ରହିଲେ କିଛି ନହେଲେ ତ ଆପଣଙ୍କ ସ୍ୱାସ୍ଥ୍ୟ ହିଁ ଭଲ ରହିବ। ଜୟ ଶ୍ରୀ ଜଗନ୍ନାଥ।